ହାଇ ଫ୍ରେଣ୍ଡସ୍, ଆମେ ଏଠି ସନ୍ଧ୍ୟାରେ ଆସିଛୁ ଏ ମନ୍ଦିରକୁ ଝିଅକୁ ନେଇକି। ଏଇଟା ହେଉଛି ସନାତନ ଧର୍ମ ମନ୍ଦିର। ଏଠି ସବୁ ଠାକୁର ଅଛନ୍ତି। ଚାଲନ୍ତୁ ଭିତରକୁ କୋଉ କୋଉ ସବୁ ଠାକୁର ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ଏଠି ବାହାରେ ଗେଣ୍ଡୁ ଫୁଲ ବିକ୍ରି ହେଉଛି। ଚାଲନ୍ତୁ ଭିତରକୁ ଯିବା। ଏଠି ଅଛି ଓସ୍ତ ଗଛଟି, ତା ପାଖରେ ଶିବଲିଙ୍ଗ ଥୁଆ ହେଇଛି। ଏଠି ବି ପୂଜା ହୁଅନ୍ତି। ଆଉ ବାହାରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରକୁ ଗଲେ ଭିତରର ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖେଇବି। ଏବେ ତ ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ସନ୍ଧ୍ୟା ପୂଜା ହେଉଛି ଏଠି। ଆଉ ଏଠି ବାହାରଟା ଦେଖିଦେଲି, ଚାଲନ୍ତୁ ଭିତରକୁ ଯିବା। ଏତେ ଠାକୁରଙ୍କୁ ଦର୍ଶନ ସରିଲା, ଚାଲନ୍ତୁ ଏବେ ଯିବା ମାର୍କେଟ, ଟିକେ କ'ଣ କିଣାକିଣି ଅଛି। ଏଠି ବି ମାମୁଁ ତା କାମ ଆରମ୍ଭ କରିଦେଲାଣି। ବାଡ଼େଇ ଦେଇଛି ଥରିକି। ଏ ବା ଯାଇ ସବୁ କିଣିଦେଲେଣି। ଧନ, ଧନ, ଏଟା ବି ତମେ ଖାଇବ? ହଉ ଖାଇବ। ଆଉ ଚକୋଲେଟ୍ ମୋତେ ଟିକେ ଦିଅ ଧନ। ମାମୁନ, ନହେଲେ ବାକୁ ଦିଅ ଟିକେ। ତମ ଆଗ ଟିକେ ଚକୋଲେଟ୍ ଶୁଭୁଛି।
ମାନେ ଟିକେ ଦଉନା ମତେ, ବାପୁକୁ ଟିକେ ଦିଅ, ବାପୁ ବାପୁକୁ।
ଚାଟି ଦିଅ ତା ହାତ।
ସେ ତଳେ ରହ।
ମୋ ତା ହାତକୁ ତା ବାପା ଚାଟି ଦେଲେ ବୋଲି ରାଗି ଚକୋଲେଟ୍ ଖୋପାଡ଼ି ଦେଲା, ଖୋପାଡ଼ି ଦେଲା ବା। ରାଗିଗଲାଣି। ଏଠି ରାତି ଖାଇବା ଆମର ରେଡ଼ି ହେଇଗଲା। ସକାଳେ ତ ପୁରୀ ହେଇଥିଲା, ଆପଣମାନେ ଭିଡ଼ିଓରେ ଦେଖେଇ ନଥିଲି। ଆଉ ପୁରୀ ଆଉ ରାତିରେ ଆଳୁ ତରକାରୀ ହେଇଛି। ଖରାବେଳେ ଡାଲମା ଥିଲା ଆଉ ସେ ରୁଟି କରିଦେଲି। ଆଉ ମାମୁନ ବି ଆସିଗଲାଣି ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା ସମସ୍ତେ।
ନେ, ଏଇ ଖଣ୍ଡ ଖାଇଦିଅ, କିଛି କଥା ନାହିଁ। ନେ, ନିଅ।
ଉଡ଼ା ଦେ, ଉଡ଼ା ଦେ, ଉଡ଼ା ଦେ। ଜିରା ପଡ଼ିଛି ନା?
ଜିରା ଆଉ ନଥିଲା।
ନା, ହଳଦୀ ଗୁଡ଼ା କ'ଣ?
ଟମାଟର।
ଯୋଉ କ'ଣ କହୁଥିନି।